ତ ନମସ୍କାର ସମସ୍ତଙ୍କୁ ଆଜିର ଏ ଭିଡ଼ିଓକୁ। ତ ଯେଉଁମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଯାଇନି, ସେମାନେ କ'ଣ କରିବେ? ତ ଯଦି କହିବା, କିଛି ଲୋକମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଯାଇଛି ଏବଂ ଅନ୍ୟ ଯେଉଁମାନେ ରହିଲେ ମହିଳାମାନେ, ସେମାନଙ୍କ ଆକାଉଣ୍ଟକୁ, କିଛି କିଛି ମହିଳାମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କାଟି ଯାଇନି, ଯେଉଁଠିକି କୁହାଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା। ତ ସେମାନଙ୍କୁ ଆଉ ମିଳିବକି ନାହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା? ତ ସେ ବିଷୟରେ ବର୍ତ୍ତମାନ ଯଦି କହିବା, ଗୋଟିଏ ସୂଚନା ଆସିଛି, ଅଫିସିଆଲ ଗୋଟିଏ ସୂଚନା ଆସିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ସୂଚନାଟି ଦେଇଛନ୍ତି, ସେଇ ସୂଚନା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି କି ଆପଣମାନଙ୍କୁ ଆକାଉଣ୍ଟକୁ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଯାଇନି, ଆପଣମାନେ ମଧ୍ୟ ବିଚଳିତ ହେଉଛନ୍ତି କି ଆଉ ଆଗକୁ ଆମ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ। ତ ସେଇ ବିଷୟରେ ମୁଁ ବର୍ତ୍ତମାନ ସେଇ ସୂଚନାଟି ଆପଣମାନଙ୍କୁ ଦେଖାଇବାକୁ ଚାହିଁବି କି କ'ଣ ଆସିଛି ସେଇ ସୂଚନା। ତ ଏଇଠି ଆପଣମାନେ ଦେଖନ୍ତୁ କି ଯେଉଁ ସୂଚନାଟି ଆସିଛି, ସେଇ ସୂଚନା କ'ଣ ରହିଛି। ମୁଁ ମଧ୍ୟ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ପଢ଼ୁଛି ଆଉ ଆପଣମାନେ ଶୁଣନ୍ତୁ, ଦେଖନ୍ତୁ କି କ'ଣ ଲେଖାଯାଇଛି। ଅପେକ୍ଷାର ହେଲା ଅନ୍ତ, ମହିଳାମାନଙ୍କ ପାଇଁ ଖୁସି ଖବର, ବ୍ୟାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନିକିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ଜନତା ମଇଦାନଠାରେ ବିଧିବଦ୍ଧ ଭାବେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ସରକାରୀ ଯୋଜନା ଓ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଥିଲେ। 25 ଲକ୍ଷ 11 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି ଯାଇଛି ସୁଭଦ୍ରା ଟଙ୍କା। ଆଉ ଯେଉଁମାନଙ୍କର ଆକାଉଣ୍ଟକୁ ଯାଇନାହିଁ, ସେମାନେ ମଧ୍ୟ ଆଜି ହିଁ ପାଇବେ ଟଙ୍କା। ଧୀରେ ଧୀରେ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ତେବେ ବଡ଼ କଥା ହେଉଛି, ଯେଉଁମାନଙ୍କର ଆକାଉଣ୍ଟକୁ ଆଜି ଟଙ୍କା ନଯିବ, ସେମାନେ କେବେ ପାଇବେ ସୁଭଦ୍ରା ଟଙ୍କା? ତାଙ୍କୁ କିଭଳି ଏବଂ କେବେ ଯିବ ତାଙ୍କ ଆକାଉଣ୍ଟକୁ ଟଙ୍କା, ଆସନ୍ତୁ ଜାଣିବା। ତ ଦେଖନ୍ତୁ ଏଇଠି ଆପଣମାନେ, ଯେଉଁମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇନାହିଁ, ସେମାନଙ୍କ ଆକାଉଣ୍ଟକୁ ଧୀରେ ଧୀରେ ଯିବ ସୁଭଦ୍ରାର ଟଙ୍କା। ଆଜି ନଗଲେ ବି ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରାର ଟଙ୍କା ପାଇବେ। କେହି ଜଣେ ବି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ। ସୁଭଦ୍ରା ଯୋଜନାରେ ଗତକାଲି ସୁଦ୍ଧା 72 ଲକ୍ଷରୁ ଅଧିକ ମହିଳା ପଞ୍ଜୀକରଣ କରିଛନ୍ତି। ଆଜି ପ୍ରଥମ କିସ୍ତିରେ 25 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ 1250 କୋଟିରୁ ଅଧିକ ଟଙ୍କା ଯାଇଛି। 15 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ଆଜି ଟଙ୍କା ମିଳିଛି। 15 ତାରିଖ ପରଠାରୁ ଆବେଦନ କରିଥିବା ମହିଳାମାନଙ୍କ ପାଖକୁ 1 ଟଙ୍କା ପରୀକ୍ଷାମୂଳକ ଭାବରେ ପଠାଯିବ। ଯେଉଁମାନଙ୍କ ପାଖକୁ 1 ଟଙ୍କା ଯିବ, ସେମାନଙ୍କୁ ହିଁ ଧୀରେ ଧୀରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ମିଳିବ। ଆଜି ଅର୍ଥାତ୍ 17 ତାରିଖ ପରେ ଆବେଦନ କରିଥିବା ମହିଳାମାନେ ଏଥିରୁ ବଞ୍ଚିତ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଥିଲେ। ଯେଉଁମାନେ ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିଥିବେ, ସେମାନେ ମଧ୍ୟ ପ୍ରଥମ କିସ୍ତିର ଲାଭକୁ ପାଇପାରିବେ। ଯେଉଁ ମହିଳାମାନଙ୍କ ଖାତାକୁ ପ୍ରଥମ କିସ୍ତି ଭାବେ 5000 ଟଙ୍କା ଆସିଛି, ସେମାନେ ଦ୍ୱିତୀୟ କିସ୍ତି ଭାବରେ ମାର୍ଚ୍ଚ 10 ତାରିଖରେ ଦ୍ୱିତୀୟ କିସ୍ତିର ଟଙ୍କା ପାଇବେ। ତ ଏମିତି କିଛି ଆସିଥିଲା ସୁଭଦ୍ରା ଯୋଜନାକୁ ନେଇକି। ତ ଯଦି ଆପଣମାନଙ୍କୁ ଏମିତି କିଛି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟ ଲୋକମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ ମୋ ଚ୍ୟାନେଲ୍ ମାଧ୍ୟମରେ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।